ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତ ବାଙ୍କ ସିଲିକୁଟା ଜଙ୍ଗଲରେ କମ୍ବିଂ ଅପରେସନ ବେଳେ ଆଇଇଡି ବିସ୍ଫୋରଣ, ଜଣେ ଯବାନ ଗୁରୁତର ଆହତ ସୂଚନା। ଯବାନଙ୍କୁ କରାଯିବ ଏୟାରଲିଫ୍ଟିଂ। ଦୁଇ ରାଜ୍ୟର ପୁଲିସ ପକ୍ଷରୁ ସର୍ଚ୍ଚ ଅପରେସନ ବେଳେ ବିସ୍ଫୋରଣ।
ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣା ପ୍ରସଙ୍ଗ। ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ କେ ରାମମୋହନ ନାଇଡୁଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ବୈଠକ। ଡିଜିସିଏ, ଏଏଆଇ ଓ ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟର ବରିଷ୍ଠ ଅଧିକାରୀ ସାମିଲ। ଦୁର୍ଘଟଣାର କାରଣ ସମ୍ପର୍କରେ ଆଲୋଚନା। ମୃତ୍ୟୁ ସଂଖ୍ୟା ହେଲା 274।
ଇସ୍ରାଏଲ ଓ ଇରାନ ମଧ୍ୟରେ ତେଜିଲା ଯୁଦ୍ଧ। ଇସ୍ରାଏଲର ଆକ୍ରମଣ ପରେ ଇରାନର ପାଲଟା ଆକ୍ରମଣ। ଇସ୍ରାଏଲ ଉପରକୁ 150ରୁ ଅଧିକ ମିସାଇଲ ମାଡ଼। ସେପଟେ ଇରାନ ଉପରେ ପୁଣି ଦ୍ୱିତୀୟ ଥର ଲାଗି ହମଲା କରୁଛି ଇସ୍ରାଏଲ। ଆକ୍ରମଣରେ 104 ମୃତ, 376ରୁ ଅଧିକ ଆହତ।
ଇସ୍ରାଏଲ ଇରାନ ବିବାଦ ଭିତରେ ଉଠିଲା ଜମ୍ମୁ ଓ କାଶ୍ମୀର ମାନଚିତ୍ର ପ୍ରସଙ୍ଗ। ଇରାନ ହିଟ୍ କରିଥିବା ସ୍ଥାନ ସଂକ୍ରାନ୍ତ ଆଇଡିଏଫ୍ ମ୍ୟାପ୍ରେ ଦର୍ଶାଗଲା ଜମ୍ମୁ ଓ କାଶ୍ମୀର ପାକିସ୍ତାନର ଅଂଶ। ଉତ୍ତର ପୂର୍ବ ଭାରତକୁ ନେପାଳର ଅଂଶ ବିଶେଷ ଭାବେ ସ୍ଥାନିତ। ପ୍ରତିବାଦର ସ୍ୱର ଉଠିବା ପରେ ଭାରତ ନିକଟରେ କ୍ଷମା ପ୍ରାର୍ଥନା କଲା ଇସ୍ରାଏଲ।
ରାଜଧାନୀରେ ପୁଣି ବୁଲିଲା ଖଣ୍ଡା ଭୁଜାଲି। ଲିଙ୍ଗିପୁର ଛକରେ ଅପରାଧୀଙ୍କ ଉନ୍ମତ୍ତ କାଣ୍ଡ। ଘର ଆଗରୁ ବାଇକ୍ ବାହାର କରିବାରୁ କହିବାକୁ ଗଲାବେଳେ ଆକ୍ରମଣ କଲେ ଦୁର୍ବୃତ୍ତ। ଆକ୍ରମଣରେ 2 ଜଣ ଆହତ। ଭାଙ୍ଗିଲା କାର। 8ରୁ 10 ଯୁବକ ସଂଘବଦ୍ଧ ଭାବରେ ଆକ୍ରମଣ କରିଥିବା ସୂଚନା। କିଛି ଦିନ ତଳେ ଜେଲରୁ ମୁକୁଳିଥିଲେ ଆକ୍ରମଣକାରୀ।
ଯାଜପୁର ଓ ଭଦ୍ରକରେ ଝାଡ଼ାବାନ୍ତି ବ୍ୟାପିବା ଘଟଣା। ସଂଗୃହୀତ ନମୁନାରୁ ଯାଜପୁର ଜିଲ୍ଲାରେ 11 କଲେରା ପଜିଟିଭ। ସ୍ଥିତି ଅନୁଧ୍ୟାନ ପାଇଁ ଆଜି ଭୁବନେଶ୍ୱରରୁ ଯାଉଛନ୍ତି ଦୁଇଟି ଟିମ୍। ଗୋଟିଏ ଯାଜପୁର ଓ ଅନ୍ୟଟି ଧର୍ମଶାଳାରେ ପରଖିବ ସ୍ଥିତି। ସାମୂହିକ ଭୋଜି ଆୟୋଜନ ନ କରିବାକୁ ଜିଲ୍ଲା ପ୍ରଶାସନର ପରାମର୍ଶ।
ଆଜି ପହିଲି ରଜ। ଓଡ଼ିଆ ସଂସ୍କୃତିର ଅନନ୍ୟ ପର୍ବକୁ ନେଇ ଗଣପର୍ବ ରଜର ଆୟୋଜନ। ଉତ୍ସବ ମୁଖର ଗାଁଠୁ ସହର। ପ୍ରଥମ ଦିନରେ ସବୁଠି ମଉଜ। ସକାଳୁ ସକାଳୁ ଦୋଳିରେ ଝୁଲିବା ସହିତ ନାଚ ଗୀତରେ ମସଗୁଲ କୁମାରୀ। ପିଠା ମିଠା ଓ ରଜପାନରେ ମହକୁଛି ପୁରା ପରିବେଶ।